ଇଲେକ୍ସନ ପୂର୍ବରୁ ଖୋଲିକି ଦେଖା, ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆପଣ ଖୋଲିବେନି, କାରଣ ରତ୍ନଭଣ୍ଡାର ପଇସାରେ ଗରମ ହେଇଛି ଆପଣଙ୍କ ଅଣ୍ଟି। ଯଦି ଖୋଲିଦେବେ ବାଜିବ ମୃତ୍ୟୁର ଘଣ୍ଟି, ଭାଙ୍ଗିଯିବ ଆପଣଙ୍କର ଅଣ୍ଟା, ତଣ୍ଟିରେ ଅଟିକିଛି କଣ୍ଟା। ରତ୍ନଭଣ୍ଡାର ପ୍ରସଙ୍ଗରେ ମହାପ୍ରଭୁଙ୍କର ହାଇକୋର୍ଟରେ ଆଇନ ବିଭାଗ ବା ଶ୍ରୀମନ୍ଦିର ପ୍ରଶାସନ ମିଥ୍ୟା ସତ୍ୟପାଠ ଦାଖଲ କରିଛି ଯେ ରତ୍ନ ସୁରକ୍ଷିତ ଅଛି। ପ୍ରଥମ କଥା ଏଇ ଗୋଟା, କେମିତି ଜାଣିଲେ ଆପଣ ଆଗେ ରତ୍ନ ସୁରକ୍ଷିତ ଅଛି? ଚାବି ତ ହଜି ଯାଇଥିଲା। ମନେକର ମୁଖ୍ୟମନ୍ତ୍ରୀଙ୍କର ଘରୁ ତାଙ୍କ ଚାବି ହଜିଗଲା କି ପାଣ୍ଡିଆନ ସାର୍ଙ୍କ ଘରୁ ତାଙ୍କ ଚାବି ହଜିଗଲା, ତାଙ୍କର ଯେଉଁ ଟ୍ରେଜେରୀର, ଯେତେବେଳେ କିଛି ଦିନ ପରେ ଚାବିଟା ପାଇବେ, ଖୋଲିକି ଦେଖିବେ ନା ନାହିଁ ମାଲତକ ଅଛି ବୋଲି, ଜିନିଷପତ୍ର ଅଛି ବୋଲି ନା ନାହିଁ? ତାହେଲେ ଆପଣ ନ ଖୋଲିକିରି କେମିତି କହିଦେଲେ ସବୁ ସୁରକ୍ଷିତ ଅଛି? ଚାବି ହଜିଛି ମାନେ ଚାବି ପାଇଲା ପରେ ଖୋଲା ହେଇକି ଦେଖାଯିବା ଉଚିତ। ମନକୁ ମନ କହିଦେଲେ ଚଳିବନି ଯେ ରତ୍ନ ସୁରକ୍ଷିତ ଅଛି। ଡରୁଛନ୍ତି କ'ଣ ପାଇଁ ଖୋଲିବା ପାଇଁ? ଡରୁଛନ୍ତି ଏଇଥିପାଇଁ, ଖୋଲା ହେଲେ ଚୋରି ଧରା ପଡ଼ିଲେ ସରକାରଟା ଭାଙ୍ଗିଯିବ। ଏଙ୍କ ଲୋଭ ଛାଡ଼ିନି, ଆଉ ଥରେ ସରକାର ରଖିବାକୁ ଚାହୁଁଛନ୍ତି, ତେଣୁକରି ଖୋଲୁନାହାନ୍ତି। ଏଇଥିପାଇଁ ଆଜିର ଏ ଲଢ଼େଇ, ଏ ଆନ୍ଦୋଳନ, ଜିଲ୍ଲାପାଳ ଅଫିସ ଘେରାଉ ଏବଂ ଆଇନ ମନ୍ତ୍ରୀଙ୍କର ମୁହଁରେ ଗୋବର ବୋଳା ହେଲା, ତାଙ୍କୁ କୁଶପୁତ୍ତଳିକା ଦାହ କରାଗଲା। ଏଇ ଯେଉଁ କଥା କହିଲେ ଯେ ସୁରକ୍ଷିତ ଅଛି, ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ କାଲି ଦେଇଛି ହାଇକୋର୍ଟରେ ସତ୍ୟପାଠ ଯେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଅସୁରକ୍ଷିତ, ମରାମତିର ଆବଶ୍ୟକତା ରହିଛି ଏବଂ ତୁରନ୍ତ ମରାମତି ନହେଲେ ୟା ଭୁଷୁଡ଼ି ପଡ଼ିବ। ସରକାର ଚାହୁଁଛନ୍ତି ଭୁଷୁଡ଼ି ପଡ଼ୁ, ଆମେ କହିବୁ ରତ୍ନ ତା ଭିତରେ ବି ଭୁଷୁଡ଼ି ଗଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀମନ୍ଦିର ପରିଚାଳନା କମିଟି ଆର ବର୍ଷ ରଥଯାତ୍ରା ପରେ ରଥଯାତ୍ରା ବେଳକୁ ଖୋଲା ହେବ। କ'ଣ ନା ଦିଅଁ ଯିବେ ସେପଟକୁ। ଯେତେବେଳେ ଖୋଲା ହେଇଥିଲା 78ରେ ଗଣତି ହେଇଥିଲା, ମେ 13ରୁ ଜୁଲାଇ 27, ମାସେ 14 ଦିନ, 72 74 ଦିନ ଲାଗିଥିଲା ଗଣା ହେବା ପାଇଁ। ଆଉ 9 ଦିନରେ କ'ଣ ଗଣା ହେଇଯିବ ରଥଯାତ୍ରା 9 ଦିନ? ଖାଲି ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଆର ବର୍ଷ ରଥଯାତ୍ରା ମାନେ ଇଲେକ୍ସନ ସରିଯାଇଥିବ, ନିର୍ବାଚନ ସରିଯାଇଥିବ, ଏମାନେ ଧୁଆମୂଳା ହେଇଯାଇଥିବେ। ଦମ ଅଛି, ନିର୍ବାଚନ ପୂର୍ବରୁ ଖୋଲ। ତମ ସ୍ୱଚ୍ଛ ମୋ ସରକାର 5T ନବୀନ ବାବୁ କେତେ ସ୍ୱଚ୍ଛ, କେତେ ଦମ୍ଭ। ଇଲେକ୍ସନ ପୂର୍ବରୁ ଖୋଲିକି ଦେଖା, ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆପଣ ଖୋଲିବେନି, କାରଣ ରତ୍ନଭଣ୍ଡାର ପଇସାରେ ଗରମ ହେଇଛି ଆପଣଙ୍କ ଅଣ୍ଟି। ଯଦି ଖୋଲିଦେବେ ବାଜିବ ମୃତ୍ୟୁର ଘଣ୍ଟି, ଭାଙ୍ଗିଯିବ ଆପଣଙ୍କର ଅଣ୍ଟା, ତଣ୍ଟିରେ ଅଟିକିଛି କଣ୍ଟା। ତୁରନ୍ତ ଖୋଲନ୍ତୁ। ଏ ଲଢ଼େଇ ପାଇଁ ଆଗାମୀ ଦିନରେ ଓଡ଼ିଶା ବନ୍ଦ ହେବ। ଏ ବନ୍ଦକୁ କେଉଁ ଦଳ, କେଉଁ ସଂଗଠନ ସମର୍ଥନ ନ କରିବ ତାହା ମଧ୍ୟ ଆମେ ଆଗାମୀ ଦିନରେ ଦେଖିବୁ। ଆମର ଭକ୍ତ କାଫି, ଏକା କାଳିଆ ଜିନ୍ଦାବାଦ। ତେଣୁକରି ଆମର ଦାବି ହେଲା ମିଥ୍ୟା ସତ୍ୟପାଠ ଓଡ଼ିଶା ହାଇକୋର୍ଟରେ ଦାଖଲ କରିଥିବାରୁ ଆଇନ ବିଭାଗ ଏବଂ ନିର୍ବାଚନ ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ଦାବିରେ ତଥା ଚାରିଦ୍ୱାର ଏବଂ ଅନ୍ୟାନ୍ୟ ଦାବିରେ, ଚାରିଦ୍ୱାର ଖୋଲା ହେଉ, 522 ରୂପା ଇଟା ଆସୁ, ଦଶ ଅବତାର ମୂର୍ତ୍ତି ମଧ୍ୟ ଲାଗୁ, ଏସବୁ ଦାବି ଭିତରେ ପ୍ରମୁଖ ଦାବି ରହିଲା ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଉ, ଓଡ଼ିଆ ଲୋକକୁ ସତ ଜଣିଆଯାଉ। କାହିଁ ଡରୁଛନ୍ତି? ସରକାର ଭାଙ୍ଗିଯିବା ଭୟରେ ଡରୁଛନ୍ତି। ତେଣୁକରି ଆଜି ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଗଲା। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ଜିଲ୍ଲାରେ କୁଶପୁତ୍ତଳିକା ଦାହ କରାଯିବ। ତୁରନ୍ତ ନ ଖୋଲିଲେ ଲଢ଼େଇ ଆଗାମୀ ଦିନରେ ପୁରା ପଲ୍ଲୀର ହେବ, ସାରା ରାଜ୍ୟର ହେବ, ଓଡ଼ିଶା ବନ୍ଦ ହେବ। ଜୟ ଜଗନ୍ନାଥ।